ନମସ୍କାର ସମସ୍ତଙ୍କୁ। ମୁଁ ଅଭିନେତ୍ରୀ ପ୍ରଲିପ୍ତା ରାୟ। ସୋ ବହୁତ ଖୁସି ଲାଗୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏତେ ସାରା ଆଜି ପ୍ରୟାସ ନିଆଗଲା। ଯୋଉ ପ୍ରଥାଟା ଚାଲି ଆସିଥିଲା ଏତେ ଦିନରୁ, ସେଟା ଆଜି ଏତେ ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଆଉ ଏମିତି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ଆର୍ଟିଷ୍ଟ ମାନଙ୍କ ପାଇଁ ଯଦି ସପୋର୍ଟ ରହିବ, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କିଛି ବର୍ଷ ପରେ ବହୁତ ପ୍ରୋଗ୍ରେସ କରିଯିବ ବୋଲି ଆଶା କରୁଛି।
କୋଉଠି ଓଡ଼ିଆ ଇଣ୍ଡଷ୍ଟ୍ରି ଡାଉନ ଥିଲା, ବର୍ତ୍ତମାନ ଆଗକୁ ବଢିଲାଣି। ଆଜି ରାଜ୍ୟ ସ୍ତରରେ ପୁରସ୍କୃତ ହେଇଛି।
ଆଜ୍ଞା।
କଣ କହିବେ?
ବହୁତ ଖୁସିର କଥା। ଗୋଟେ ଆର୍ଟିଷ୍ଟ ପାଇଁ ଯେତେ ସେ ଆୱାର୍ଡ ପାଉ, କିନ୍ତୁ ଷ୍ଟେଟ୍ ଆୱାର୍ଡଟା ବହୁତ ବଡ ଗୋଟେ ସମ୍ମାନଯୋଗ୍ୟ। ଆଉ ଇଣ୍ଡଷ୍ଟ୍ରି ସବୁବେଳେ ଏମିତି ଗ୍ରୋଥ କରିଥାଉ ଆଉ ସମସ୍ତେ ମିଳିମିଶିକି ଆମ ଓଡ଼ିଶାର ପ୍ରୋଗ୍ରେସ ପାଇଁ, ଆମ ସିନେମା ଇଣ୍ଡଷ୍ଟ୍ରିର ପ୍ରୋଗ୍ରେସ ପାଇଁ ଏମିତି ହିଁ ଆଗକୁ ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିବ।
କଣ କହିବେ, ଆଜି ଯୋଉମାନେ ପୁରସ୍କୃତ ହେଇଛନ୍ତି, ଆୱାର୍ଡ ପାଇଛନ୍ତି, ତାଙ୍କୁ ମଧ୍ୟ କଣ ପ୍ରେରଣା ଦେବେ?
ଆଉ ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ। ବହୁତ ଖୁସି ଲାଗୁଛି। ଏଇଟା ବହୁତ ବଡ ଗୋଟେ ଆଚିଭମେଣ୍ଟ ଲାଇଫର। ସବୁ କଳାକାର ଚାହାନ୍ତି ଜୀବନରେ ଥରଟେ ଗୋଟେ ଷ୍ଟେଟ୍ ଆୱାର୍ଡ ମିଳୁ, ନ୍ୟାସନାଲ ଆୱାର୍ଡ ମିଳୁ। ତ ସମସ୍ତଙ୍କ ପାଇଁ ମୁଁ ଖୁସି। ଏବଂ ମୁଁ ଗୋଟେ ସିନେମା କରିଥିଲି ଆଶ୍ରମ, ସିଏ ବି ଆଜି ବେଷ୍ଟ ଫିଲ୍ମ ଭାବରେ ପାଇଛି। ତ ବହୁତ ଖୁସି ଲାଗୁଛି ମତେ।